ଜାଣିଲୁ ଯେ ଭୁବନେଶ୍ୱର ସିଟିରେ ପ୍ରାୟ ଆମର 4ଟା 4.5ଟା କନଷ୍ଟିଚୁଏନ୍ସିଜ୍ ପଡ଼ୁଛି। ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଜୟଦେବର କିଛି ରହୁଛି ଏବଂ ଜଟଣୀର କିଛି ପୋର୍ସନ ରହୁଛି। ସେଥିରେ ଆମେ ଦେଖିଲୁ ଯେ 583ଟା, ପ୍ରାୟ ଆମର 563ଟା, 563 number of resident welfare associations ମାନେ ଅଛନ୍ତି। ସେଥିରେ ଆରାଉଣ୍ଡ 70,000 ପ୍ଲସ୍ ଭୋଟର୍ସ ଅଛନ୍ତି। ଆଣ୍ଡ ଏଇ ଭୋଟର୍ସ ମାନେ ହିଁ ମେନ୍, ଯେଉଁମାନଙ୍କର ପାଇଁ ତାଙ୍କର ମତଦାନ ନ କରିବା ଦ୍ୱାରା ଆମର ଭୋଟିଂ ପରସେଣ୍ଟେଜ କମିଯାଏ। କିଏ ଜଣେ କହିପାରିବେ ଯେ ଆମର ଗୋଟେ ଆଭରେଜରେ କେତେ ଭୋଟିଂ ପରସେଣ୍ଟେଜ ହଉଥିବ ଭୁବନେଶ୍ୱରରେ? କେହି ବି ଜଣେ ଟିକେ ହାତ ଉଠେଇକି ଯଦି କହିବେ, ଗୋଟେ ଗେସ୍ କରନ୍ତୁ ନହେଲେ।
40%।
ଲକ୍ଷେ।
47 କହିଲେ। ଆଉ ଜଣେ ବୋଲି ଲଗାନ୍ତୁ, କିଏ କହିବେ? 40 ଆଉ ହଁ, 45 ପାଖାପାଖି। ଓକେ, ସେପଟେ ଶୀତ ଲାଗୁଛି ଯଦି ଟିକେ ଦେଖିଦବ ସେ
Average 50% ହଉଛି।
ଠିକ ଅଛି ସବୁ ନା ବନ୍ଦ କରିଦବ? ହଁ, ଥଣ୍ଡା ଲାଗୁଛି। ଆପଣ ଆଉ ଗୋଟେ ଆଗକୁ ପଳେଇ ଆସନ୍ତୁ ନହେଲେ। You can come here. ଆପଣ ସେ ମୁଁ ଦେଖିଲି ରୁମାଲ ବାନ୍ଧିଛନ୍ତି, ଆପଣ ଥଣ୍ଡା ଲାଗୁଛି, ଆପଣ ଆଗକୁ ପଳେଇ ଆସନ୍ତୁ। ସୋ ଆପଣଙ୍କର ଆଭରେଜରେ, ଆରେ ମଉସା, ଆପଣ ଆଗକୁ ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ। ସୋ ଆମେ ଦେଖିଲୁ ଆରାଉଣ୍ଡ 43ରୁ 45%, which is one of the lowest in the state. One of the most brightest people, smartest people in the smart city with the worst voter turnout in the state. ମାନେ ଆମେ ଆମର ଜାଣିବା ଯେ ଆମେ କୋଉ ପରିସ୍ଥିତିରେ ଅଛୁ। ଆଉ ଯଦି ଆମେ ଦେଖିବାକୁ ଯିବା, ଆରେ ଆପଣ ସେଇଠି ବସୁନାହାନ୍ତି। ଯଦି ଟ୍ରାନ୍ସଲେଟ୍ କରିବା ନମ୍ବର୍ସରେ, ଭୁବନେଶ୍ୱରରେ ଆମେ ଦେଖିବା ଆରାଉଣ୍ଡ 12 ଲକ୍ଷ ପାଖାପାଖି ଭୋଟର୍ସ ରହିବେ ଏବେ, 10ରୁ 12 ଭିତରେ ଭୋଟର୍ସ ରହିବେ। ଆଉ ଭୋଟର ଟର୍ନଆଉଟ୍ ଯଦି ଆମେ ଦେଖିବା, it is actually around 3 4 4 4.5 lakh ଲୋକ ଦଉଛନ୍ତି। ବସବାସ କରୁଛନ୍ତି ପ୍ରାୟ 12ରୁ 15 ଲକ୍ଷ ଲୋକ। ଭୋଟର୍ସ ତାଠୁ 60-70% ଆମର ଭୋଟର୍ସ ଅଛନ୍ତି। ଆଉ ସେଥିରେ ମାନେ ହାର୍ଡଲି 3.5 ଲାଖ ଲୋକମାନେ ଭୋଟ ଦଉଛନ୍ତି। ସୋ ଆପଣମାନେ ଠିକ ଜାଣିଛନ୍ତି ଯେ କୋଉମାନେ ଭୋଟ ଦଉଛନ୍ତି, ଆମେ ତାକୁ କହିବାନି, ବଟ୍ we no ଯେ କୋଉ ପ୍ରକାରର ଲୋକମାନେ କିମ୍ବା କୋଉମାନେ ଏ ଡ୍ୟୁଟିଟା ତାଙ୍କର ଫୁଲଫିଲ୍ କରୁଛନ୍ତି, ଆସିକି ଭୋଟ ଦଉଛନ୍ତି, but they are deciding the fate of entire all these people in these five constituencies. ଏଟା ଠିକ କି? ଆମେ ଯେତେବେଳେ ସୋସିଆଲ ମିଡିଆ ଦେଖୁଛୁ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଏକ୍ସ, ଥ୍ରେଡ୍ସ, କେତେ କ'ଣ ସବୁ ନୂଆ ବାହାରିଲାଣି, I am seeing all categories of people. ସେ ୟଙ୍ଗ ହୁଅନ୍ତୁ, 60 ବର୍ଷର ହୁଅନ୍ତୁ। ମୁଁ ତ ମୋ ବାପାକୁ ବି ଦେଖେ, ଡେଲି ସକାଳୁ ସକାଳୁ ସେ ବା ତାଙ୍କର ପୁରା ସେ ଗ୍ରୁପରେ ଚାଲିଥିବ ଯେ ଭୋଟ ବିଷୟରେ କ'ଣ ହେଲା, ଆଜି ରାଜନୀତି କ'ଣ ଚାଲିଛି, ସବୁ ଆଲୋଚନା ହେଇଯାଉଛି। କିନ୍ତୁ ସେଇ ଭୋଟିଂ ଦିନ କାହାରି ଦେଖା ନାହିଁ। So voting is that day ଯୋଉଥିରେ ଯାହା ଆପଣମାନେ କହୁଛନ୍ତି, ଆଟଲିଷ୍ଟ ଆପଣ ଆସିକି ସେ ଜିନିଷ, ସେଇ ବିଭିନ୍ନ ପଲିଟିକାଲ ପାର୍ଟିଜ ମାନଙ୍କର ଯୋଉ ପ୍ରମିସେସ୍ ରହିଛି, ମ୍ୟାନିଫେଷ୍ଟୋ ରହିଛି, ସେମାନଙ୍କର ଯୋଉ ପ୍ରତିଶ୍ରୁତି ରହିଛି, ସେଥିରୁ ଆପଣଙ୍କୁ ଇଭାଲୁଏଟ୍ କରିକି ଆପଣଙ୍କୁ ଗୋଟେ you can be a part of that decision making process. Why will only 30 to 40% of people in Bhubaneswar decide what 100% of the people in Bhubaneswar will receive? So ସେଟା ଗୋଟେ ମାନେ ଇନ୍ ଜେନେରାଲ ମୁଁ ଆପଣଙ୍କୁ କହିଲି ଯେ କାହିଁକି ଏ ଜିନିଷଟା ବହୁତ ଜରୁରୀ ରହିଛି। 25 ତାରିଖ ଭୋଟିଂ ଅଛି, ସେ ବିଷୟରେ ବିଭିନ୍ନ ମାଧ୍ୟମରେ ବିଏମସି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ମାଧ୍ୟମରେ ଆମେ ଜଣାଉଛୁ। ଚାହେ ସେ ଆମର ବସ୍ ଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁଅସଲି ହଉ, ଏୟାରପୋର୍ଟରେ ହଉ, ମିଲ୍କ ପ୍ୟାକେଟରେ ହଉ, ବସ୍ର ଟିକେଟ୍ସରେ ହଉ, ସୋସିଆଲ ମିଡିଆ ଥ୍ରୁରେ ହଉ, ରେଡ଼ିଓରେ ହଉ, ଟେଲିଭିଜନରେ ହଉ, ସବୁ ତରଫରୁ ଆପଣମାନଙ୍କୁ ଜଣାଯାଉଛି ଯେ କୋଉ ଦିନ ଭୋଟିଂ ରହିଛି। ଯେମିତି କହିଲେ ଯେ ଆମର ସେଦିନ ତା ଆଗ ପଛ 2 ଦିନ ଛୁଟି ରହିଛି, କିନ୍ତୁ ସେ ଛୁଟିଟା ଏଥିପାଇଁ ଦିଆହେଇଛି ଯେ ଆପଣମାନେ ଆରାମସେ ଆସିକି ଭୋଟିଂ କରିକି ଯାଇପାରିବେ। ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ବି ବିଭିନ୍ନ ଆସୋସିଏସନର ହେଡ୍। ସେଇ ଲୋକମାନେ ଯଦି ଭୋଟ ଦେଇନଥାନ୍ତେ, ଆପଣ ଏଠି ବସିନଥାନ୍ତେ। You know the value of each and every vote, and ଯେତେବେଳେ ଲୋକମାନେ ବହୁତ ଖୁସି ହୁଅନ୍ତି ଆସୋସିଏସନରେ ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି, ଯେତେବେଳେ ତାଙ୍କର ଡିମାଣ୍ଡସ୍ ଗୁଡ଼ା ଟାଇମ୍ ଟୁ ଟାଇମ୍ ଫୁଲଫିଲ୍ ହୁଏ। So we know the importance of an association, and now administration ତରଫରୁ ଆମେ ଆପଣମାନଙ୍କର ସେଇ ଷ୍ଟ୍ରେନ୍ଥଟାକୁ ୟୁଜ୍ କରିବାକୁ ଚାହୁଁଛୁ, ଯେଉଁଥିରେ ଆପଣମାନେ ଆପଣମାନଙ୍କର ମେମ୍ବର୍ସ ମାନଙ୍କୁ, ଆପଣମାନଙ୍କର ଯେଉଁ ହାଉସ୍ ଯେତେ ଓନର୍ସ ମାନେ ଅଛନ୍ତି କିମ୍ବା ରେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣମାନେ ମୋଟିଭେଟ୍ କରିବେ। ସେମାନଙ୍କର ଛଡ଼ା ସେଠି ବିଭିନ୍ନ ସିକ୍ୟୁରିଟି ଗାର୍ଡ ଲାଗିଛନ୍ତି, ସେଠି ବିଭିନ୍ନ କ୍ଲିନର୍ସ ଲାଗିଛନ୍ତି, ସେଠି ଗାଡ଼ି ଧୋଇବା ବାଲା ଲାଗିଛନ୍ତି, ସେଠି ଆଇରନ୍ କଲା ବାଲା ଲୋକ ଲାଗିଛନ୍ତି, ମାଳିମାନେ ଅଛନ୍ତି। ତାଙ୍କୁ ମଧ୍ୟ ଆପଣମାନେ ମୋଟିଭେଟ୍ କରିବେ। ସେଦିନ ଗୋଟେ ଦିନ ଛୁଟି ଦେବେ, ଯୋଉଟାକି ଅଫିସିଆଲି ବି ଆମେ ମାନେ that is by law also given ଯେ କେହି ସେଦିନ ୱାର୍କିଂ କରେଇ ପାରିବେନି ଏବଂ ସେମାନଙ୍କୁ ମଧ୍ୟ କରିବେ ଯେ ସେମାନେ ତାଙ୍କର ଘରକୁ ଯାଇକି ସେମାନେ ଭୋଟ ସାବ୍ୟସ୍ତ କରିବେ। ଆମେ ଆପଣମାନଙ୍କୁ କହିଦେଉଛୁ ଯେ ଆମର କେତେ ବଡ଼ ସ୍କେଲ୍ ଅଫ୍ ଆରେଞ୍ଜମେଣ୍ଟ ଆଣ୍ଡ ଆପଣମାନେ ଯଦି ଆସିବେ ପୋଲିଂ ଷ୍ଟେସନକୁ, କେତେ ଜଣଙ୍କୁ ଆପଣ ମୋଟିଭେଟ୍ କରିବେ। ଏଇ ଇଲେକ୍ସନ ଏକ୍ସରସାଇଜ ଖୋର୍ଦ୍ଧା ଜିଲ୍ଲାରେ more than 17 to 18,000 polling personnel ସେ ଗୋଟିଏ ଦିନ ପାଇଁ ଲାଷ୍ଟ ଗୋଟେ ବର୍ଷରୁ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଏଇ 17-18 ହଜାର ଲୋକରୁ ପ୍ରାୟ 4ରୁ 5 ହଜାର ଲୋକମାନେ, ପ୍ରାୟ 4,000 5,000 ମାନେ ଫିମେଲ ପୋଲିଂ ଅଫିସିଆଲ୍ସ। ସେମାନେ ଆପଣମାନଙ୍କର ଘରେ କାହାର ବୋହୂ ଥିବେ, କାହାର ଝିଅ ଥିବେ, ସେମାନେ ଆସିକି ସେମାନେ ପୋଲିଂ ଡ୍ୟୁଟିରେ ଆସୁଛନ୍ତି। ଭୁବନେଶ୍ୱରରେ 112 number constituency, Bhubaneswar Central is the only constituency in the state where all polling booths are women managed. So ଆପଣମାନେ ତାଙ୍କୁ କେତେ ମାତ୍ରାରେ ମୋଟିଭେଟ୍ କରିବେ, ଆପଣମାନେ ବିଶ୍ୱାସ କରିପାରିବେନି। ତା ଛଡ଼ା ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟେରୁ ଦୁଇଟା ଆମେ ଡିସେବଲ୍ଡ ଲୋକମାନେ ପୁରା ମ୍ୟାନେଜ କରିବେ ସେ ବୁଥକୁ ଏବଂ ଗୋଟେରୁ ଦୁଇଟା ବୁଥ 30 ଇୟର୍ସରୁ ତଳେ ୟୁଥ୍ ମାନେ ତାକୁ ଫୁଲ୍ ମ୍ୟାନେଜ କରିବେ। ଏ ପ୍ରକାର ବୁଥ ମଧ୍ୟ ଡିଜାଇନ କରାଯାଇଛି। ପ୍ରତ୍ୟେକ ବୁଥରେ ବେସିକ ମିନିମମ୍ ଫେସିଲିଟିଜ ଆରେଞ୍ଜ କରାଯାଇଛି। ସେଥିରେ ର୍ୟାମ୍ପ ହଉ, ବୁଥ ନମ୍ବର ହଉ, ସେଥିରେ ଇଲେକ୍ଟ୍ରିସିଟି, ଫ୍ୟାନ୍, ସେଡ୍ କରାଯାଇଛି, ସୋ that ଯଦି ବହୁତ ଖରା ହବ ତାହେଲେ ଲାଇନରେ ଆପଣମାନେ ଠିଆ ହେଇପାରିବେ। ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, not technically also, ଯେଉଁମାନେ ଠିଆ ହେଇପାରିବେନି, ସେମାନଙ୍କ ପାଇଁ ମଝି ମଝିରେ ଚୌକି ମଧ୍ୟ ଦିଆଯାଇଛି, ଯୋଉ ସେମାନେ ମଧ୍ୟ ବସିପାରିବେ। ପ୍ରତ୍ୟେକ ପୋଲିଂ ଲୋକେସନରେ ଗୋଟେ କ୍ରେସ୍ ଫେସିଲିଟି ମଧ୍ୟ ଦିଆଯାଇଛି, ଯୋଉ ବାପାମାନେ କି ମାମା ମାନେ ତାଙ୍କର ଛୁଆକୁ ମଧ୍ୟ ନେଇକି ଆସିବେ, ସେମାନେ ମଧ୍ୟ ସେଥିରେ ତାଙ୍କୁ ଛାଡ଼ି ପାରିବେ ଏବଂ ଗୋଟେ heat stroke room with a doctor, with a physician, ସେ ବି ମଧ୍ୟ ପ୍ରତ୍ୟେକ ପୋଲିଂ ଲୋକେସନରେ ତାଙ୍କୁ ନିୟୋଜିତ କରାଯାଉଛି। ଆମେ ବହୁତ ଜାଗାରେ ଦେଖିଲୁ ଯେ ପ୍ରାୟ କ'ଣ ହୁଏ, ଅର୍ବାନରେ ସେମାନେ ଜାଣିନଥିବେ ଯେ ବିଏଲଓ କିଏ। ବିଏଲଓ ର ଫୁଲ ଫର୍ମ କିଏ ମତେ କହିଲେ? ବିଏଲଓ କିଏ? କିଏ ସେ ନର୍ମାଲି କିଏ ରହନ୍ତି? ହଁ, ଭେରି ଗୁଡ। ଆଉ କିଏ କହିବ? ହଁ,
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି, ଭେରି ଗୁଡ। କେତେ ଜଣ ଅଙ୍ଗନବାଡ଼ି ୱାର୍କରକୁ ଚିହ୍ନିଛନ୍ତି ନିଜ ଏରିଆରେ? ଆପଣ ଚିହ୍ନିଛନ୍ତି? Very good. ଆଉ କିଏ ଚିହ୍ନିଛନ୍ତି? So this is a fact. ଆମେ ସମସ୍ତେ ଯେହେତୁ ବହୁତ ଜଣ ଅଙ୍ଗନବାଡ଼ି ସର୍ଭିସେସ୍ ଉପରେ ଡିପେଣ୍ଡ କରୁନା, ଆମେ ଜାଣୁନୁ ଯେ ଅଙ୍ଗନବାଡ଼ି ୱାର୍କର କିଏ କି ବୁଥ ଲେଭେଲ ଅଫିସର କିଏ। ଫଳରେ ଆମେ ଜାଣିନଥିବୁ ଯେ ଆମର ବୁଥଟା କୋଉଠି, ବୁଥ ନମ୍ବରଟା କ'ଣ। ସୋ ତା ପାଇଁ କ'ଣ କରିବେ ଆପଣ? କିଏ ଗାଇଡ କରିବ? ଆପଣ କ'ଣ କେମିତି ଜାଣିବା ତାହେଲେ?
ମାଇକ୍ ଦିଅ।
ଦେ, ଗୋଟେ ମାଇକ୍ ଦିଅ।